କଳାହାଣ୍ଡି ଜିଲ୍ଲା ଜୟପାଟଣାରେ ବିପୁଳ ପରିମାଣର ବାଣ ଜବତ କରିଛି ପୋଲିସ। କଳାହାଣ୍ଡି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସ୍ପେଶାଲ ସ୍କ୍ୱାଡ୍ ଜୟପାଟଣା ଥାନା ସହରର ବଜରଙ୍ଗ ଅଗ୍ରୱାଲଙ୍କ ଘରୁ ଗୁରୁବାର ଦିନ ଚଢ଼ାଉ କରି ଚାରୋଟି ଗାଡ଼ିରୁ ବିଭିନ୍ନ ପ୍ରକାରର ବାଣ ଠାବ କରିଛି, ଯାହାର ଆନୁମାନିକ ମୂଲ୍ୟ 25ରୁ 30 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି।
ଏଇଟା ବାକି ଖେଳନା ଗୁଡ଼ା ଅଛି। ଏଇଟା ଖେଳନା ଅଛି। ଏଇଟା ସବୁ।
ସବୁ ଏତିକି ଖେଳନା ଅଛି।
ହଁ।
ଜବତ ବେଆଇନ ବାଣକୁ ଭବାନୀପାଟଣା ପୋଲିସ ବ୍ୟାରେକକୁ ନିଆଯାଇଥିବା ବେଳେ ଜୟପାଟଣା ଥାନାରେ ବେଆଇନ ବିସ୍ଫୋରଣ ସାମଗ୍ରୀ ଗଚ୍ଛିତ ଓ ବିକ୍ରି ଅଭିଯୋଗରେ ମାମଲା ରୁଜୁ କରାଯାଇଛି।